ହ୍ୟାଲୋ ଏଭ୍ରିୱାନ୍,
ହାଏ।
ନମସ୍କାର। ମୁଇଁ ଦୀପକ ଆପଣମାନଙ୍କୁ ସ୍ୱାଗତ କରୁଛେ ମୋର ଚ୍ୟାନେଲ୍ ଦୀପକ କି ଦୁନିଆରେ। ତ ଫ୍ରେଣ୍ଡସ୍, ଆମେ ଆଜି ବାହାରିଛୁ ବରଗଡ଼ ଆଡ଼େ, ଗୋଟେ ଜଣଙ୍କ ଘରକେ ଯିବାର ଅଛି, ଆମେ ସେଥିପାଇଁ ବାହାରିଛୁ।
ବାକି ରାସ୍ତାରେ ଟିକେ ହଲ୍ଟିଂ କରି କରି ଯିମା, ବଢ଼ିଆ ବଢ଼ିଆ ଜାଗା ଦେଖି ଦେଖି ଯିମା। ଆପଣମାନଙ୍କୁ ସମସ୍ତଙ୍କୁ ନେଇ ଯିମୁ ଆମେ ସୁନ୍ଦର ସୁନ୍ଦର ଜାଗାକେ। ରେଡ଼ି ତ?
ତ ଏଟା ଦେଖୁନ୍, ଇହାଦେ ଆମେ ଅଛୁ ଗାଇଖାଇ ଜଙ୍ଗଲରେ। ବହୁତ ହରିୟାଲି, ବହୁତ ସୁନ୍ଦର ପରିବେଶ, ପୁରା ଶାଗୁଆ ଶାଗୁଆ ଚାରିଆଡ଼େ, ବଢ଼ିଆ ଦିଶୁଛେ। ଦେଖୁନ୍, ରାସ୍ତା ବି ବହୁତ ସୁନ୍ଦର ହେଇଛେ, ବହୁତ ବଢ଼ିଆ ହେଇଛେ। ତ ଫ୍ରେଣ୍ଡସ୍, ଆଗକେ ଭିଡ଼ିଓ କଣ୍ଟିନ୍ୟୁ ରଖମା, ଆପଣମାନେ ସ୍କିପ୍ ନାଇଁ କରବେ, ଆଗକେ ଭିଡ଼ିଓ କଣ୍ଟିନ୍ୟୁ ରଖିଥାଉନ୍, ଦେଖିବେ ଆମେ କାହିଁ ଯାଉଛୁ। ଆମ ଛୁଆମାନଙ୍କୁ ଦେଖୁନ୍ ଟିକେ, କାହିଁ ଗଲେ ଛୁଆମାନେ? ଆମ ଛୁଆମାନେ ଗାଡ଼ି ଭିତରେ ବସିଛନ୍, ବାହାରବାର ନାଇଁ। ତ ଯିମା ଇହାଦେ ଆମେ ଆଗକେ ବଢ଼ମା, ଯିମା କେ ଆଗକେ ଚାଲ।
ସିଓର।
ତ ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ ରଖିଥାଉନ୍, ଆଗକେ ଯିମା, ଆଉ ବି ବହୁତ ମଜା କର୍ମା, ବହୁତ ଏଣ୍ଟରଟେନମେଣ୍ଟ କର୍ମା। ଆଜି ବରଗଡ଼ ସହର କିନ୍ଦ୍ରିମା ଆଜି। ତ ଆମେ ଗାଡ଼ିରେ ବସିକରି ବାହାରି ପଡ଼ମା ବରଗଡ଼ ଅଭିମୁଖେ। ରାସ୍ତାଘାଟ ବହୁତ ସଫା ସୁତର, ବହୁତ ବଢ଼ିଆ ସୁନ୍ଦର ହେଇଛେ। ଏନ୍ତା ରାସ୍ତାରେ ଯିବାର ଲାଗି, ଡ୍ରାଇଭିଂ କରବା ଲାଗି ବହୁତ ବଢ଼ିଆ ଲାଗ୍ସି ମତେ। ଆମେ ଇହାଦେ Sahu fast food and tiffin ସେଣ୍ଟରକେ ପହଞ୍ଚିଗମା, ଇହାଦେ ଟିଫିନ୍ ଟିକେ କର୍ମା।
ଏଇଟା ହଉଛି ମୋର ଖାନା। ବାକି ମାନଙ୍କର ଖାନା ଆସୁଛି, ମତେ ଆଗ ଦେଇଦେଲେ, ତ ମୁଇଁ ଆଗ ଖାଇ ଦଉଛେ ଆଜି ନାଇଁ।
ଆମର ଲାଗି ହଉଛି।
ବାକି ମାନେ ଅଟକିଛନ୍, ୱେଟିଂ। ଖାଇବୁ ତୁଇ? ଖାଇବୁ? ହୁଁ।
ଏଇଟା ହଉଛି Sahu fast food and tiffin centre. ବହୁତ ବଢ଼ିଆ ଦୋସା, ବହୁତ ବଢ଼ିଆ ଟିଫିନ୍ ମିଲ୍ସି, ଇଡଲି ମିଲ୍ସି। ଏଇଟା ହଉଛି ଲୋକେସନ୍ ଆମର ସାବେଭଟା ପହଞ୍ଚିବାର ଜଷ୍ଟ ଆଗରୁ ଅଛେ, ସାବେଭଟା ଭିତରେ ଏକା ଅଛେ। ବାକି
ଦେଖୁନ୍ କାଣା କରୁଛି ଯେ ଖାଇବାର ଚିନ୍ତା ତାର କେତେବେଲେ ବି ନାଇଁ ଥାଏ, ଭୁକେ ଭୁକେ ହିଁ ତାର ଦିନ କଟି ଯାଏସି।
ବହୁତ ବଢ଼ିଆ ଟିଫିନ୍।
ବାକି ମାନେ ଅଚିନ୍ତା ଖାଉଥିସନ୍। ଦେଖୁନ୍, ସିଆଡ଼େ ପ୍ରିପାରେସନ୍ ଚାଲିଛେ ଷ୍ଟାର୍ଟ ବନାବା।
ଏଇଟା ଗୋଟେ ଢାବା ବି, ଆପଣ ଲଞ୍ଚ ବି କରିପାରିବେ, ଡିନର ବି କରିପାରିବେ। ଟିଫିନ୍ ବି ବହୁତ ବଢ଼ିଆ। ମୁଁ ଦୋସା ଖାଉଛେ, ଆମର ଇଭା ବେଟା ବି ଦୋସା ଖାଉଛେ, ଆମର ମ୍ୟାଡ଼ାମ ଇଡଲି ଖାଇସାରିବେନ ଇସି।
ଆଉ ଇସି।
ତ ଫ୍ରେଣ୍ଡସ୍, ଇତାର ଆଗର ଭିଡ଼ିଓରେ ମୁଇଁ ବରଗଡ଼ ଧନୁଯାତ୍ରା ଆଉ ମା ବୈଷ୍ଣବଦେବୀ ମନ୍ଦିର ଭିଡ଼ିଓ ମାନେ ଅପଲୋଡ଼ କରିଛେ, ସେଟା ଦେଖିଦେବେ, ଯେନ୍ମାନେ ବି ନାଇଁ ଦେଖି ଦେଖିଦେବେ। ଆଉ ଯଦି ଭଲ ଲାଗିଛେ ତ ଲାଇକ୍, ସେୟାର, କମେଣ୍ଟ ତ ନିଶ୍ଚୟ କରିବେ, ଆଉ ଚ୍ୟାନେଲ୍କେ ସବସ୍କ୍ରାଇବ୍ ବି କରିଦେବେ, ସାଇଡ଼୍ରେ ବେଲ୍ ବଟନ୍କେ ବି ଦବେଇ ଦେବେ, ଯେନ୍ଟାକି ସବୁ ନୋଟିଫିକେସନ୍ ଆପଣଙ୍କ ପାଖେ ଫଟ୍ କିନା ପହଞ୍ଚିଯିବା। ତ ମୁଇଁ ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇ ଦେଇଛେ ଆମର, ଯେନ୍ତା କରି ନିଶ୍ଚୟ ଦେଖିବେ। ତ ଏତ୍କି ବେଳେ ତକ୍ ତ ରୋଡ଼ ମାନେ ବହୁତ ସୁନ୍ଦର ଅଛେ, ବଢ଼ିଆ ଅଛେ, ବାକି ଆଗକେ ବହୁତ ଖରାପ ଅଛେ ବୋଲି ବି ଶୁଣିଛୁ। ତ ଦେଖମା ଯିମା, ଖରାପ ଥିବେ ବି ତ ଯିବାକେ ପଡ଼ବା, ବାଧ୍ୟ ଯିମା ଆମେ। ତ ରୋଡ଼ ସାଇଡ଼୍ରେ ବଡ଼ ବଡ଼ ଗାଡ଼ି ମାନେ ଏଟା ଠିଆ ଉଠିଛେ। ତ ଆଗକେ ଗୋଟେ ଟ୍ୟାଙ୍କର ଗୋଟେ ପଲଟି ମାରିଛେ, ସେଥିର୍ଲାଗି ଏଟା ଅଟକିଛେ ଗାଡ଼ି ମାନେ। ଏଟା ଦେଖୁନ୍, ସେଇ ଟ୍ୟାଙ୍କର ବେଶୀ ସାଇଡ଼୍ରେ ଯାଉଥିବା, ସେ ଚକା ତବେ ପଡ଼ି ଯାଇଥିବା, ଉଠି ଯାଇଛେ ଗାଡ଼ି। ତ ଫ୍ରେଣ୍ଡସ୍, ବରଗଡ଼ ଡିଷ୍ଟ୍ରିକ୍ଟରେ ଆପଣମାନଙ୍କୁ ସ୍ୱାଗତ। ଆମେ ବରଗଡ଼ ପହଞ୍ଚିଗଲୁନ। ବରଗଡ଼ ପହଞ୍ଚିକରି ଆମେ ବରଗଡ଼ର ଗୋଟେ ବହୁତ ସୁନ୍ଦର ମନ୍ଦିର ସିଦ୍ଧେଶ୍ୱର ବାବା ମନ୍ଦିର ଆସିଛୁ। ତ ଆସୁନ୍ ଯିମା ମନ୍ଦିର ଭିତରକେ, ମନ୍ଦିର ଦର୍ଶନ କର୍ମା। ଆମେ ଆଗରୁ ଥରେ ଆସିଥିବ, ମନ୍ଦିର ବନ୍ଦ ଥିବା, ଆଜି ଦର୍ଶନ କରିକି ଯିମା। ତା ସାଙ୍ଗେ ଆମେ ଭିତରକେ ଏଣ୍ଟ୍ରି କର୍ମା। ବହୁତ ସୁନ୍ଦର କାରୁକାର୍ଯ୍ୟ ହେଇଛେ, ବହୁତ ବଢ଼ିଆ ହେଇଛେ।
ବହୁତ ସୁନ୍ଦର ମନ୍ଦିର। ଆମକୁ ବାହାରେ ଜଣେ କହିବେ ଜଲ୍ଦି ଯାଉନ୍, ମନ୍ଦିର ବନ୍ଦ ହେଇଯିବା। ତ ମନ୍ଦିର ଦେଖୁନ୍ କେତେ ସୁନ୍ଦର, କେତେ ବଢ଼ିଆ ହେଇଛେ, ବହୁତ ସୁନ୍ଦର। ତାର ପରିବେଶ ବି ବହୁତ ବଢ଼ିଆ ହେଇଛେ, ପୁରା ମସ୍ତ ହେଇଛେ। ଆସୁନ୍ ଆଉ ଭିତରକେ ଯିମା, ଦର୍ଶନ କର୍ମା। ତାର କାରୁକାର୍ଯ୍ୟ ତ ଏକ ନମ୍ବର ହେଇଛେ, ଏତେ ବଢ଼ିଆ ହେଇଛେ, ବହୁତ ସୁନ୍ଦର ଦେଖବାକେ। ମନ୍ଦିରର ଡିଜାଇନ ବି ବହୁତ ବଢ଼ିଆ ହେଇଛେ। ତ ଆପଣ ଯେବେ ବି ବରଗଡ଼ ଆଡ଼େ ପ୍ରୋଗ୍ରାମ ବନଉଛନ୍ ତ ମୁଇଁ କହିମି ନିଶ୍ଚୟ ସିଦ୍ଧେଶ୍ୱର ବାବା ମନ୍ଦିରକେ ଆସୁନ୍। ତ ଇ ମନ୍ଦିରକେ ଯଦି ଆପଣ ଆସବା ଲାଗି ହେଲେ, ଯଦି ଆପଣ ବଲାଙ୍ଗୀର ଆଡ଼ୁ ଆସୁଛନ୍ କି ରାୟପୁର ଆଡ଼ୁ ଆସୁଛନ୍, ତ ସିଧା ଭଟବି ଛକକେ ଆସିବେ। ଭଟବି ଛକରେ ଗୋଟେ ମେନ୍ ରୋଡ଼ ଉପରେ ମଝି ମଝି ଗୋଟେ କୃଷ୍ଣ ଭଗବାନର ଷ୍ଟାଚୁ ଅଛେ। ସେଇ ଜାଗାରୁ ଲେଫ୍ଟ ଟର୍ନ କରିବେ। ଲେଫ୍ଟ ଟର୍ନ କଲା ପରେ ପ୍ରାୟ 1 କିଲୋମିଟର ପାଖାପାଖି ହେଇଯିବା। ତ ତାରପରେ ସେନେ ଗୋଟେ ବୋର୍ଡ଼, ରାସ୍ତା ଉପରେ ବୋର୍ଡ଼ ଲେଖା ହେଇଛେ, ଆମର ସିମେଣ୍ଟ ୱାର୍କ ଆଡ଼େ ରାସ୍ତା, ସିମେଣ୍ଟ ACC cement factory ଯେନ୍ଟା ଅଛେ। ତ ସେନୁ ରାଇଟ୍ ଟର୍ନ କରିବେ, ସେ କ୍ୟାମ୍ପସ୍ ACC cement factory campus ଭିତରେ ଏକା ଇଏ ମନ୍ଦିରଟା ଅଛି, ସିଦ୍ଧେଶ୍ୱର ବାବା ମନ୍ଦିର। ସେନେ ଆଉ ଗୋଟେ ରାନୀ ସତୀ ମନ୍ଦିର ବି ଅଛେ। ତ ନେକ୍ସଟ ଭିଡ଼ିଓରେ ଆମେ ଯିମା ରାନୀ ସତୀ ମନ୍ଦିର। ତ ସେନକେ ଆସୁନ୍, ଦର୍ଶନ କରୁନ୍। ତ ଦେଖୁନ୍ ମନ୍ଦିରର ଇଣ୍ଟେରିୟର ଡିଜାଇନ କେତେ ବଢ଼ିଆ ହେଇଛେ। ଯେ ବି ବନେଇଛନ୍ ବହୁତ ବଢ଼ିଆ, ଆରାମସେ ଶାନ୍ତିରେ ଭାବି ଚିନ୍ତିକରି ବନେଇଛନ୍। ଚାରିଆଡ଼େ ପୁରା ଗୋଲ୍ଡେନ କଲରରେ ପୁରା ଚମକି ଉଠୁଛେ ମନ୍ଦିର। ବହୁତ ବଢ଼ିଆ ଲାଗୁଛେ ମନ୍ଦିର। ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ। ହଁ ବେଟା, ଆମ ଇସି ବେଟା ଆସୁଛେ। ହଁ, ଭଗବାନର ଦର୍ଶନ କରିକି ଯା, ଭଗବାନର ଦର୍ଶନ କରିବା ବେଟା। ଯାଏନୁ ମୁଡ଼ିଆ ମାରି ଆସିବୁ, ଯାଏନୁ ମୁଡ଼ିଆ ମାରବୁ, ଯା ମୁଡ଼ିଆ ମାର ନା। ହଁ। ଆମର ଇସି ପଇସା ଦାନ ବାକ୍ସରେ ଗଦାବାର ଲାଗି ମାଗୁଛେ ମତେ। ଆମର ଇଭା ଇସି ଦାନ ବାକ୍ସରେ ପଇସା ଗବଉଛନ୍। ଆମର ଇସି ପହଞ୍ଚେଇ ନାଇଁ ପାରବା। ମନ୍ଦିରର କାରୁକାର୍ଯ୍ୟ ଦେଖିବେ ଆପଣ ଆଶ୍ଚର୍ଯ୍ୟ ହେଇଯିବେ। ବହୁତ ସୁନ୍ଦର ହେଇଛେ, ବହୁତ ବଢ଼ିଆ ହେଇଛେ। ହଁ ବେଟା, ଆଗାଡ଼କେ ଦେଖୁନ୍, ମନ୍ଦିର ସାଇଡ଼ରୁ ବି ମୁଇଁ ଆପଣଙ୍କୁ ଦେଖେଇ ଦଉଛେ। ଏଇଟା ଏଇ ସାଇଡ଼ରେ ମନ୍ଦିର ଦେଖୁଛନ୍, ଏଇଟା ଶ୍ରୀରାମ ମନ୍ଦିର। ଜୟ ଶ୍ରୀରାମ, ଜୟ ଶ୍ରୀରାମ। ଏଇଟା ଆମ ବରଗଡ଼ ଡିଷ୍ଟ୍ରିକ୍ଟ ସିମେଣ୍ଟ ଫ୍ୟାକ୍ଟ୍ରି ଯେନ୍ ଅଛେ, ସେ ଏରିଆରେ ଅଛି।
ଆପଣ ଆସିବେ ଯେବେ ନିଶ୍ଚୟ ଆସିବେ ଇନକେ, ମନ୍ଦିର ଦର୍ଶନ କରିବେ, ପ୍ରୋଗ୍ରାମ ବନାବେ ମନ୍ଦିର କେ।
ଏବେ କୁକୁର।
ଆମର ଇଭା ବେଟା ଯାଇକରି ସିଆଡ଼େ ସୁଟିଂ କରୁଛେ, ଇସିଜି କିନ୍ଦରୁଛେ। ହଁ, ଚାଲ ଇଆଡ଼େ ଯିମା। ସେ ଆର ଆଡ଼ୁ ସିଢ଼ି ଅଛି ଯେ, ସିଢ଼ି ଅଛି, ଚାଲ ଯିବା। ଇଭା, କେନ୍ତା ଲାଗୁଛେ ବେଟା? ମନ୍ଦିର ବହୁତ ସୁନ୍ଦର ହେଇଛେ ନା? ଚାଲ ଇସି, ଚାଲ ଯା। ଆମର ଇଭା ଇସି ଦୁଇ ଆଡ଼େ ଚଢ଼ୁଛନ୍ ଦେଖୁନ୍। ଆମର ଇଭାକେ ଦେଖୁନ୍, ଉପରେ ଚଢ଼ିବେ ମାନେ। ଇଭା ବେଟା, ଟିକେ ଏନୁ ଟିକେ ହାଏ କର ତ। ଯା, ଉପରକେ ଯା ବେଟା। ଦେଖ ଟିକେ ଇଆଡ଼େ। ଆସ, ଉତର। ବହୁତ ଏନ୍ଜୟ କରୁଛନ୍ ଆମର ଛୁଆମାନେ, ବହୁତ ମଜା କରୁଛନ୍। ମନ୍ଦିର ଦେଖିକି ତ ଖୁସି ହେଇଗଲେ। ଦେଖୁନ୍ ମନ୍ଦିରର ପରିବେଶ କେନ୍ତା ପଣସ ମାନେ ଫବିକରି ଅଛେ। ପଣସ ମାନେ ବହୁତ ସୁନ୍ଦର ହେଇଛେ, ସୁନ୍ଦର ଦିଶୁଛେ, ବଢ଼ିଆ ହେଇଛେ, ବହୁତ ବଢ଼ିଆ ହେଇଛେ। ଆପଣଙ୍କୁ ଫେର କହୁଛେ, ଆଉ ଥରେ କହୁଛେ, ଆପଣ ବରଗଡ଼ ଯେବେ ପ୍ରୋଗ୍ରାମ ବନାବେ, ସିଦ୍ଧେଶ୍ୱର ବାବା ମନ୍ଦିର ନିଶ୍ଚୟ ଆସିବେ।
ଆଉ ଗୋଟେ ଷ୍ଟେଜ ଅଛି।
ମୁଇଁ ନାଇଁ ଜାଣିଥାଇ ଏନ୍ତା ମନ୍ଦିର ଅଛି ବୋଲି। ଆମର ଜଣେ ଦାଦା ଜଣେ କହିବେ, ଭୋଳାଶଙ୍କର ବଡ଼ପଣ୍ଡା, ସେ ରହୁଛନ୍ ରାମପୁର ବାବୁପାଲିରେ। ସେ ଆମକୁ କହିଦେବେ ମନ୍ଦିର ଯିବ ନିଶ୍ଚୟ ବୋଲି। ତ ଆମେ ତାଙ୍କର କଥା ମାନିକରି ଆସିଲୁ। ବହୁତ ବହୁତ ଧନ୍ୟବାଦ ତାଙ୍କୁ, ଏନ୍ତା ମନ୍ଦିର ଗୋଟେ ଆମକୁ ଦର୍ଶନ କରାବେ। ଦେଖ, ଆମର ଋଷି ବା ତ ବହୁତ ଏନ୍ଜୟ କରୁଛନ୍। ମନ୍ଦିର ଚାରିଆଡ଼େ ସାଇଡ଼୍ରେ ସିଢ଼ି ମାନେ ବହୁତଟେ ଅଛି, ସେନେ କିନ୍ଦ୍ରି କିନ୍ଦ୍ରି ଦେଖୁଛନ୍, ମଜା କରୁଛନ୍। ଦେଖ ତ ଇଆଡ଼େ ଟିକେ ବେଟା, don't touch. ଏଇ ଇସି, ଦେଖ ତ ଟିକେ। ତ ଗୋଟେ ସାଇଡ଼୍ରୁ ଯାଇକରି ଆଉ ଗୋଟେ ସାଇଡ଼୍ରେ ଆମେ ବାହାରିଲୁ। ମନ୍ଦିର ଉପରୁ ଦେଖୁନ୍ ପରିବେଶ, ତାର ସୁନ୍ଦରତାର କିଛି କହି ନାଇଁ ହୁଏ। ଏତେ ସୁନ୍ଦର ହେଇଛେ ପରିବେଶ, ଏତେ ବଢ଼ିଆ ହେଇଛେ। ତ ଆମର ଛୁଆମାନେ, ଆମର ମିସେସ୍ ଗେଟ୍ ପାଖେ ଅଛନ୍, ଯାଉ ଯିମା। ତ ଫ୍ରେଣ୍ଡସ୍, ଆମର ଇସିକେ ଦେଖୁନ୍, ଦୌଡ଼ି ଦୌଡ଼ି ଯାଉଛେ। ଏଟା ଶ୍ରୀରାମ ମନ୍ଦିର ଆଡ଼େ ଦୌଡ଼ି ଦୌଡ଼ି ଯାଉଛେ ଇସି, ଯେନ୍ଟାକି ମନ୍ଦିର ବନ୍ଦ ଥିବା। ଆମେ ଯେନ୍ ଟାଇମ୍ରେ ଆସିଥିବୁ, ଶ୍ରୀରାମ ମନ୍ଦିର ବନ୍ଦ ଥିବା। ତ ସେଥିପାଇଁ ଗୋଟେ ମନ ଭିତରେ ଗୋଟେ ଅଫସୋସ ରହିଗଲା। ତ କିଛି କଥା ନାହିଁ, ନେକ୍ସଟ ଟାଇମ୍ ଫେର୍ ଆସ୍ମା, ଫେର୍ ଦର୍ଶନ କର୍ମା। ଇନେ ବିହା ବ୍ରତ ସବୁ ଫଙ୍କସନ୍ ହଉଛେ, ସବୁ ଜିନିଷ କରୁଛନ୍ ଇନେ। ଆଜି ଗୋଟେ ବି ବିହା ଅଛେ ବୋଧେ। ସିଆଡ଼େ ଟେଣ୍ଟ ଫେଣ୍ଟ ଗଡ଼ା ହେଇଛେ, ବେଦୀ ସଜା ହେଇଛେ। ଏ ଦୁଇ ମନ୍ଦିର ହଉଛେ, ଗୋଟେ ସିଦ୍ଧି ବିନାୟକ ମନ୍ଦିର ଆଉ ଗୋଟେ ହନୁମାନ ମନ୍ଦିର। ଇଆଡ଼ଟା ଏଇଟା ସିଦ୍ଧି ବିନାୟକ ମନ୍ଦିର ଆଉ ସିଆଡ଼ଟା ହଉଛେ ହନୁମାନ ମନ୍ଦିର।
ଆମେ ଆକ୍ଚୁଆଲି ବହୁତ ବଢ଼ିଆ ଟାଇମ୍ରେ ପହଞ୍ଚିଛୁ। ଆମେ ମନ୍ଦିର ଆକ୍ଚୁଆଲି ଦର୍ଶନ କରିସାରିଲୁନ। ଆଉ ଟିକେ ଯଦି ଡେରି ହେଇଯାଇଥାନ୍ତା, ମନ୍ଦିର ବନ୍ଦ କରିଦେଇଥିତେ। ତାର ଆଗର ଥର ବି ଯାଇଥିମୁ, ଏନ୍ତା ଫେରି ଯାଇଥିମୁ, ବନ୍ଦ ହେଇଥିବା। ଆଜି ଠିକ୍ ଟାଇମ୍ରେ ପହଞ୍ଚିଛୁ। ତ ଆମେ ଦର୍ଶନ କରିସାରିଲୁନ, ଇହାଦେ ବାହାରମା। ଆଉ ଥରେ କହୁଛେ, ଭୋଳା ଦାଙ୍କୁ ବହୁତ ବହୁତ ଧନ୍ୟବାଦ। ସେ ଆମକୁ ଗୋଟେ ଏନ୍ତା ମନ୍ଦିରର ଆଡ୍ରେସ୍ ଦେବେ, ଆମେ ଯେନ୍ଟାକି ଦେଖି ନେଇଥାଇ। ଭୋଳାଶଙ୍କର ବଡ଼ପଣ୍ଡା ଦାଦା, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ତ ଫ୍ରେଣ୍ଡସ୍, ଆଜି ଭିଡ଼ିଓଟା ଆପଣଙ୍କୁ କେନ୍ତା ଲାଗିଛେ ନିଶ୍ଚୟ କମେଣ୍ଟ କରିକି ବତାବେ।
ଇସି ଆଜି।
ଆଉ ଯଦି ଭଲ ଲାଗିଛେ, like, share, comment and subscribe ତ ପାସରିବେ କି ନାଇଁ। ମୁଇଁ ନେକ୍ସଟ ଭିଡ଼ିଓ ନେଇକିରି ବହୁତ ଜଲ୍ଦି ଆପଣଙ୍କ ପାଖକେ ଆସମି। ତ ଆଜି ବି ଏତ୍କି, ବାଏ ବାଏ।